ଦେଖନ୍ତୁ, ରଥର ପ୍ରାରମ୍ଭିକ କାର୍ଯ୍ୟ ବା ପ୍ରାଥମିକ କାର୍ଯ୍ୟରେ ରଥ ନିର୍ମାଣର ଚକ ନିର୍ମାଣ ଶେଷ ହୋଇଗଲା। 42 ଗୋଟି ଚକ, 16 ଗୋଟି ଚକ ନନ୍ଦିଘୋଷ ରଥର, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର 12 ଗୋଟି ଚକ ଏବଂ ତାଳଧ୍ୱଜ ରଥର 14 ଗୋଟି ଚକ ନିର୍ମାଣ ଶେଷ ପରେ ଅଖ ନିର୍ମାଣ କରାଯାଉଛି। ଅଖରେ ଯେଉଁ ଚକ ଯେଉଁ ସଂଯୋଗ କରାଯାଇଥିଲା ଦୁଇ ଦୁଇଟି ଚକ ସହିତ ଭଉଁରୀ ତିଥିରେ, ଏ କାର୍ଯ୍ୟ ସରିବା ପରେ ଅଖ ନିର୍ମାଣ କରାଯାଉଛି। ଏବଂ ଏ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ପୁରା ବଳଭଦ୍ରଙ୍କ ଚାଳିରେ ଆମେ ଉପସ୍ଥିତ ରହିଛୁ ଏବଂ ଲମ୍ବା ଚାଳି ଶେଷ ରହୁଛି ନନ୍ଦିଘୋଷ ରଥର। ବଳଭଦ୍ରଙ୍କ ରଥର, ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଆମ ସହିତ ଅଛନ୍ତି। କ'ଣ କହିବା ଯେ କିଭଳି ଭାବେ କ'ଣ କ'ଣ ସବୁ କାର୍ଯ୍ୟ ଅଗ୍ରଗତି ହେଉଛି, କମାର ସେବକ କିଭଳି ଭାବେ ଆପଣଙ୍କୁ ଯୋଗେଇ ଦେଉଛନ୍ତି, ଭୋଇ ସେବକ କ'ଣ ସବୁ କାମ କରୁଛନ୍ତି, ଚାରି ନାହାକା କାର୍ଯ୍ୟ କିଭଳି ଭାବେ ହେଲା ଏବଂ 14 ନାହାକା କାର୍ଯ୍ୟ ପାଇଁ କିଭଳି ଭାବେ ପ୍ରସ୍ତୁତି ଚାଲିଛି?
ଜୟ ଜଗନ୍ନାଥ। ଆମର ଯେଉଁ ତିନି ରଥରେ 42ଟି ଚକ ଥିଲା ଆଉ ଅଖ ନାହାକା ଅଖ ଡେରା ହେବାର ଥିଲା, ସେ ଅଖ ଆମର ସରିଯାଇଛି ନାହାକା ଅଖ। ଆଉ ଯେଉଁଥିରେ ପଡ଼ି ନାହାକ ସାନ ଉଛଳା ଅଖ ସେଗୁଡ଼ା ଚାଲିଛି। ଯେଉଁ ଚକ 42ଟି ଥିଲା ସେ 42ଟି ଚକ ବି ଆମର ସମ୍ପୂର୍ଣ୍ଣ ତିନି ରଥର ଶେଷ ହେଇଯାଇଛି। ଆଉ ତିନି ରଥର ଯେଉଁ ଅଖ ସେଇ ଅଖ କାର୍ଯ୍ୟ ଚାଲିଛି। ଭିତରେ ଆମର ଚାରି ନାହାକା ଆଉ ଘରଘରା ଚାରି ନାହାକା ସମ୍ପୂର୍ଣ୍ଣ ଚାରିଟା ଅଖ ସରିଛି, ଘରଘରା ଦୁଇଟି ପଡ଼ିଛି, ଅଲଗା ଅଖ କାମ ଚାଲିଛି। ଚଉତା ଯୌତକ ହେଇଥିଲା, 12ଟି ଚଉତାର ଅନୁକୂଳ ହେଇଯାଇଛି, ବିନ୍ଧ ବି ଜାରି ରହିଛି। ଅଲଗା ଆମର ଯେଉଁ ଦଣ୍ଡା କାମ, ଦଣ୍ଡା ପାଇଁ କାଠ ଭୋଇ ସର୍ଦ୍ଦାର ଆମର ପକେଇଛନ୍ତି। ଦଣ୍ଡା କାମ କାଲି ପରଦିନ ଆଡ଼ିକି ଆମେ ଜାରି ରଖିବୁ। ଦଣ୍ଡା ପରେ ଆମର 14 ନାହାକା ହେବ। 14 ନାହାକା ହେଲା ଭିତରେ ଆମ ଦଣ୍ଡା କାମ ସରିଯାଇଥିବ। ଦଣ୍ଡା ଫ୍ରେମ୍ ଲଗେଇକି ଆମେ ଗୁଜ ପୋତିବୁ, ନିରାଡ଼ି ପୋତିବୁ।
ପୁରା ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯେତେବେଳେ ରଥ ଚକ ସହିତ ଅଖ ସଂଯୋଗ କରିଦିଆଯିବ ପୁରା ସମ୍ପୂର୍ଣ୍ଣ 42 ଗୋଟି ଚକ ତିନି ରଥର, ତା ପରବର୍ତ୍ତୀ କେଉଁ କେଉଁ କାମ ଗୁଡ଼ିକ କରାଗଲେ ରଥ ପୁରାପୁରି ମାନେ ସୁବିଶାଳ ରଥ ନିର୍ମାଣ ହୋଇପାରିବ, ତାର ପର୍ଯ୍ୟାୟଟା କ'ଣ?
ଆମର ଚକ ଅଖ ଥାକ ହେଇସାରିଲା ପରେ, ଚକ ଥାକ ସବୁ ସରିଲା ପରେ ଆମର ଯେଉଁ ଦଣ୍ଡା ଫ୍ରେମ୍ ପଡ଼େ, ଦଣ୍ଡା ଫ୍ରେମ୍ ଖଞ୍ଜା ହେବ। ଦଣ୍ଡା ଫ୍ରେମ୍ ଦେହରେ ତଳ ଦଣ୍ଡା ଫ୍ରେମ୍ ବେସ୍ ଉପରେ ଗୁଜ କୁଡ଼ୁକା ଏଗୁଡ଼ା ସବୁ ଲାଗିବ, ଯେଉଁଥିରେ ଓରା ସାହାଯ୍ୟରେ ବଢ଼ିବ। ସେଇଟାକୁ ଗୁଜ କୁଡ଼ୁକା ଲାଗିଲା ପରେ ତା ଉପରକୁ ନିରାଡ଼ି ପଡ଼ିବ। ନିରାଡ଼ି ପଡ଼ିଲା ପରେ ଯୋଡ଼େ ଗହଳ ଛନ୍ଦା ଗହଳ ପଡ଼ିବ। ଛନ୍ଦା ଗହଳ ପଡ଼ିଲା ପରେ ପୋଲ ଗହଳ ପକେଇକି ଆମର ଯେଉଁ ଚାରୋଟି ନାହାକା ଟେକିବୁ। ନାହାକା ଟେକିଲା ପରେ ଯେଉଁ ଚଉତା ଛକାଟି ପକେଇକି ଉପରକୁ ଆମେ ଜାରି ରଖିବୁ, 14 ନାହାକା ବୁଲେଇବୁ।
14 ନାହାକା ପକେଇବେ। ଏବଂ ଏ କାର୍ଯ୍ୟ ଭାବୁଛନ୍ତି ଏଥର ଏକ ମାସ ଯେହେତୁ ସମୟ ଅଧିକ ମିଳୁଛି, ତେଣୁ ଅତି ସୁନ୍ଦର ଭାବେ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବ।
2 ମାସ ଆମର କାମ ପଡ଼େ, ଯେଉଁଥିରେ କି ଯୋଡ଼ା ଜ୍ୟେଷ୍ଠ ପାଇଁ 3 ମାସ ପଡ଼ିଛି। 3 ମାସ ଭିତରେ ଆମର ଯେଉଁଥିରେ କାମ ଜୋରସୋରରେ ଚାଲି ରହିଛି, ଯେଉଁଥିରେ କାଠ ବି ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟାୟ ଆସିବାକୁ ଲାଗିଛି। ଆମେ ଯେତିକି ଦିନରେ ସାରିବା କଥା ସେତିକି ଦିନରେ ସାରିବୁ। ଯଦି ନାହିଁ କିଛି ବାକି ରହିଗଲା କି କିଛି ବିଘ୍ନ ଘଟିଲା, ମେଘ ଫେଘ ବର୍ଷା ଆସିଲା, ଯେଉଁଥିରେ ଡେରି ହେଇପାରେ, ତେଣିକି ଆମେ 2 ମାସ 2.5 ମାସ ଭିତରେ ସାରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛୁ।
ନିଶ୍ଚିତ ରାଜଶ୍ରୀ, ଇଏ ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ଆପଣଙ୍କର ସାନ ଉଛୁଳା ଚକ, ଯୋଉ ଚକଟି ହେଉଛି ବ୍ରେକ୍ ଚକ, ମାନେ ଆଗ ଚକ ଯୋଉଠି ପାଖରେ ବ୍ରେକ୍ ରହିଥାଏ, ମାନେ ସମ୍ପୂର୍ଣ୍ଣ ଭାବେ ମାନେ ରଥର ଦିଗ ନିର୍ଣ୍ଣୟ କରିଥାଏ ସାନ ଉଛୁଳା ଚକ। ଆପଣ ନନ୍ଦିଘୋଷ ରଥର ସାନ ଉଛୁଳା ଚକର ଅଖ କାର୍ଯ୍ୟ କରାଯାଉଛି, ଯେଉଁଠି ସାନ ଉଛୁଳା ଚକ ସହିତ ଅଖକୁ ସଂଯୋଗ କରାଯିବ ଏବଂ ସେପଟେ ପଡ଼ିନାହାକା ଚକ, ବଡ଼ ଉଛୁଳା ଚକ ଏବଂ ଆଗରେ ରହିଲା ସାନ ଉଛୁଳା ଚକ, ଏସବୁ କାର୍ଯ୍ୟ କିଭଳି ଭାବେ ଅଗ୍ରଗତିରେ ଚାଲିଛି। ଏପଟେ ଚଉତା ଏବଂ ପାଞ୍ଚ ଦଣ୍ଡା ମୁହାଣ୍ଟ ଏସବୁ କାର୍ଯ୍ୟରେ ମଧ୍ୟ ବିନ୍ଧ କାର୍ଯ୍ୟ କରାଯାଉଛି। ସେପଟେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଦେଖେଇବେ କିଭଳି ଭାବେ ସିଂହ ବିରାଳ ଚିତ୍ର ଅତ୍ୟନ୍ତ ନିମଗ୍ନର ସହିତ କରୁଛନ୍ତି ରୂପକାର ସେବକ ମାନେ ଏବଂ ସିଂହ ବିରାଳ କଣଗୁଜ ଏସବୁ କାର୍ଯ୍ୟ କରାଯାଉଛି। କ'ଣ କହିବା, କିଭଳି ଭାବେ ସିଂହ ବିରାଳ କାର୍ଯ୍ୟ ସମ୍ପନ୍ନ ହେଉଛି? ଆମେ ପ୍ରତିକ୍ରିୟା ନେବା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କର। କ'ଣ କହିବା, କେମିତି ସବୁ କାମ ଚାଲିଛି?
ଯାହା ହେଇଛି ଦେଖିଦେବେ।
ମାନେ ସବୁ କଣଗୁଜ ଶେଷ ହେଲାଣି,
ସବୁ ଦେଖ, କାମ ଚାଲିଛି ଆଉ କ'ଣ, କାମ ଚାଲିଛି, କାମ ଚାଲିଛି ଆଉ କ'ଣ, ଆଉ କ'ଣ କହିବି ଆଜ୍ଞା।
ତଥାପି ବିରାଳ ଚିତ୍ର ଗୁଡ଼ିକ କିଭଳି ଭାବେ ଖୋଦେଇ କାର୍ଯ୍ୟ କରାଯାଉଛି?
କାମ ତ ହେଉଛି ଆଉ କ'ଣ।
ନିଶ୍ଚିତ ସିଂହ ବିରାଳ ଚିତ୍ରକୁ ଖୋଦେଇ କରାଯାଉଛି ଏବଂ କଣଗୁଜରେ ଏସବୁ କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣାଙ୍ଗ କରାଯାଉଛି। ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଶେଷରେ ନେବାକୁ ଚେଷ୍ଟା କରିବା। କ'ଣ କହିବା, କେମିତି କାର୍ଯ୍ୟ ଚାଲିଛି ସିଂହ ବିରାଳ କାର୍ଯ୍ୟ?
ମୁଁ କିଛି କହିପାରିବିନି, ବଡ଼ ଲୋକ କହୁଛନ୍ତି, ମୁଁ କିଛି କହିପାରିବିନି।
କ'ଣ ହେଇଛି କ'ଣ ଆଜି?
ନା, ମୋ ଦେହଟା ଭଲ ନାହିଁ।
ଦେହଟା ଭଲ ନାହିଁ ଏକଥା କହୁଛନ୍ତି, ତଥାପି ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି। କେଉଁଠି ନା କେଉଁଠି ବୋଧହୁଏ ପ୍ରଶାସନିକ ସ୍ତରରେ କୁହାଯାଇଛି ଯେ କିଛି ନ କହିବା ପାଇଁ। ତେଣୁ ଆମେ କହିପାରିବା ଯେ ରୂପକାର ସେବକମାନେ ଅତ୍ୟନ୍ତ ନିମଗ୍ନର ସହିତ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଏବଂ ଏପଟେ ବିଶ୍ୱକର୍ମା ମହାରଣା ଏବଂ କମାର ସେବକ, ଭୋଇ ସେବକ, ରୂପକାର ସେବକ ସମସ୍ତେ ଅତି ସୁନ୍ଦର ଭାବେ କାର୍ଯ୍ୟ କରୁଛନ୍ତି। ଏବଂ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ମଧ୍ୟ ବୁଲେଇ ବୁଲେଇ ସବୁ କାର୍ଯ୍ୟକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ସମ୍ପନ୍ନ କରାଯାଉଛି। ତେଣୁ ଆମେ କହିପାରିବା ସମସ୍ତେ ନିମଗ୍ନର ସହିତ ଭଲ ରୂପେ କାର୍ଯ୍ୟ କରୁଛନ୍ତି। ତେଣୁ ରଥ ନିର୍ମାଣ ଠିକ୍ ସମୟରେ ନେତ୍ର ଉତ୍ସବ ଦିନ ହିଁ ପୂର୍ଣ୍ଣାଙ୍ଗ ହେବ ଏବଂ ରଥ ଦାଣ୍ଡରୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବ ତିନି ରଥ।